ହ୍ୟାଲୋ ଭାଇ, ନମସ୍କାର, welcome to my new vlog. ତ ଆଜି ହେଉଛି ବିଦାୟ ରଜନୀ, ମାନେ ମୁଁ ଆଜି ରିଟର୍ନ ଯାଉଛି ବାଙ୍ଗାଲୋର। ତ ଆପଣ ଯେତେବେଳେ ବ୍ଲଗ୍ ଦେଖୁଥିବେ, ମୁଁ ଅଲମୋଷ୍ଟ ବାଙ୍ଗାଲୋରରେ ହିଁ ଥିବି, ଯଦି ଆଗକୁ ସବୁ କିଛି ଠିକ୍ଠାକ୍ ଚାଲିଲା। ତ ଏବେ ଚାଲିଛି ଅଫିସ୍ କାମ। ମୁଁ ଲିଭ୍ ନେଇନଥିଲି, କାହିଁକିନା ସେକେଣ୍ଡ ହାଫ୍ରେ ମୋର ଇଭିନିଂରେ ଫ୍ଲାଇଟ୍ ଅଛି, ତ ଫାର୍ଷ୍ଟ ହାଫ୍ରେ କାମ ତ ହେଇଯିବ। ତ ଅଫିସ୍ କାମ ଚାଲିଛି, ସରିଲା ପରେ ବ୍ୟାଗ୍ ଫ୍ୟାଗ୍ ବି ପ୍ୟାକ୍, ବାହାରିବା। ଆଉ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ, ଆଉ ଓଡ଼ିଶାରେ ବି କ'ଣ ଗୋଟେ ସୁଭଦ୍ରା ଯୋଜନାର ଆଜି ମାନେ ଲଞ୍ଚ ହେଉଛି ମହିଳାମାନଙ୍କ ଖାତାରେ। ସେଇ ଖୁସିରେ ବୋଧେ ଇନ୍ଦ୍ର ଦେବତା ଆଜି ଜୋରସୋରରେ ଛେଚୁଛନ୍ତି। କେଉଁ ରେଟ୍ରେ ବର୍ଷା ହେଉଛି! ପହଞ୍ଚିଗଲି ଏୟାରପୋର୍ଟରେ। ଭାବିଥିଲି ପ୍ରବଳ ଭିଡ଼ ହେଇଥିବ, ମୋଦିଜୀ ଆସିଥିଲେ, ହେଲେ ଯାହା ହଉ ଟ୍ରାଫିକ୍ ମସ୍ତ କ୍ଲିୟର କରିଦେଇଥିଲେ। ଯିବା ଭିତରକୁ। ଆଉ ଏବେ ଲଗେଜ ଦେବା ପାଇଁ କାଉଣ୍ଟରରେ ଠିଆ ହେଇଛି। ମା ଦୁର୍ଗା ବଞ୍ଚେଇଲେ ବଞ୍ଚେଇବେ, କାହିଁକିନା ପୁରା ଓଭର ୱେଟ୍ ଅଛି ମୋର। ମୋର ଚେକିଂ ଡନ୍, ଆଉ ମୁଁ ଦେଇଦେଇଛି ଚେକିଂରେ ବ୍ୟାଗ୍। ଆଉ ମୋ ସହିତ ଗୋଟେ ବହୁତ ବଡ଼ ଚମତ୍କାର ହେଇଛି। ଚେକିଂ ଡନ୍, ଆଉ କ'ଣଟା ଚମତ୍କାର ହେଇଛି ମୁଁ ଆଗକୁ କହିବି, କାହିଁକିନା ମୋତେ ତ ଫିଲ୍ ହେଲା ଚମତ୍କାର ହେଇଛି। ମୁଁ ଯେଉଁଟା ଏବେ କହୁଥିଲି କି ଚମତ୍କାର ହେଇଛି, ଚମତ୍କାରଟା କ'ଣ ହେଇଛି କହୁଛି। ମୁଁ ଯେଉଁଟା ଚେକିଂରେ ମୋ ଟ୍ରଲିଟା ଦେଲି, ସେଥିରେ ମୁଁ ମା ଦୁର୍ଗାଙ୍କର, ଆମ ଯେଉଁଟା କଳିଙ୍ଗ ୟୁଥ୍ ଦୁର୍ଗା ପୂଜା, ତା ପାଇଁ ମା ଦୁର୍ଗାଙ୍କର ଯାହା ବି ବସ୍ତ୍ର, ଯାହା ନନା ଲେଖିଥିଲେ, ସବୁ ମୁଁ ଓଡ଼ିଶାରୁ ନେଇକି ଯାଉଛି। ତ ଜିନିଷ ଇଏ ହେଲା କି ଆଉ ବି ବହୁତ ସାରା ଜିନିଷ ମୁଁ ଘରେ ରଖିକି ଆସିଛି। ଯିଏ ବି ବାଙ୍ଗାଲୋରରୁ ଯିବେ କି ଏଠୁ ଯିବେ କି ବାଙ୍ଗାଲୋରରୁ ଆସି ପୁଣି ରିଟର୍ନ ଯିବେ, ତାଙ୍କ ହାତରେ ଆମେ ପଠେଇବୁ। କିନ୍ତୁ ମାଆଙ୍କର ସବୁ ଯାକ ବସ୍ତ୍ର ଫସ୍ତ୍ର ଯାହା ବି ଲିଷ୍ଟ ଥିଲା, ମୁଁ ମୋ ଟ୍ରଲିରେ ଇଏ କରିଦେଇଥିଲି। ଆଣ୍ଡ ବହୁତ ଡର ଥିଲା କି ଲାଇକ୍ ୱେଟ୍ ବହୁତ ଅଛି ଆଣ୍ଡ ସେମାନେ ଏକ୍ସଟ୍ରା ଚାର୍ଜ କରିବେ। କିନ୍ତୁ ଜିନିଷ ଏଇଆ ହେଲା କି ଫ୍ରି ଅଛି 22 kg, ମାନେ ହ୍ୟାଣ୍ଡ ବ୍ୟାଗ୍ରେ 7 kg and check in ଲଗେଜରେ 15 kg। କିନ୍ତୁ ମୋ ସେଇଟା ହେଉଥିଲା 18 kg 500 something, ଆଉ ମୁଁ ହ୍ୟାଣ୍ଡ ବ୍ୟାଗ୍ରେ 8 kg something. ତ ଅଲମୋଷ୍ଟ ମୋର 5 kg ଭଳିଆ ଏକ୍ସଟ୍ରା ହେଉଥିଲା। କିନ୍ତୁ ମାଆଙ୍କ ଚମତ୍କାର ଏଇଆ, ମୁଁ ଘରୁ ଭଗବାନ ମାଆଙ୍କୁ ଡାକି ଡାକି ଆସୁଥିଲି କି ମା, କେମିତି ହେଲେ ତ ଗୋଟେ ବଞ୍ଚେଇ ଦିଅ। ଆଣ୍ଡ ସିଏ ଆଜି ଯେଉଁ କାଉଣ୍ଟରରେ, ମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଦେଲି, କାଉଣ୍ଟରଟା ଫାଙ୍କା ଥିଲା। ଆଣ୍ଡ ସେ ଭଲ ପିଲାଟି ଥିଲା, ଖାଲି ପଚାରିଲା, କାହିଁକିନା ବ୍ୟାଗ୍ ବେଶୀ ଫୁଲିକି ନଥିଲା, କାହିଁକିନା ଶାଢ଼ୀ ଫାଢ଼ୀ ତ ଟିକେ ୱେଟ୍ ହେଉଥିଲା ଆଣ୍ଡ ମୋର ବି ଡ୍ରେସ୍ ପତ୍ର ଥିଲା। ମୁଁ ତାଙ୍କୁ ଖାଲି ଏତିକି କହିଲି, ମା ଦୁର୍ଗାଙ୍କର ଏଇସବୁ ପୂଜା ଜିନିଷ, ତାଙ୍କ ବସ୍ତ୍ର ଫସ୍ତ୍ର। ବିଲିଭ୍ କରିବେନି, ସେ ସେକେଣ୍ଡ କୋଶ୍ଚିନ୍ କିଛି କଲେନି, ଆରାମସେ ବ୍ୟାଗ୍ ନେଇଗଲେ। ଆଉ ମୁଁ ବାଟ ସାରା ଯାହା ମାଆଙ୍କୁ ଡାକି ଡାକି ଆସୁଥିଲି କି ମା ଲୋ, କିଛି ଚମତ୍କାର କର, ମାନେ ଇଏ ଭଗବାନଙ୍କୁ ସେମିତି ବିଶ୍ୱାସ କରେ। ଆଜି ଆହୁରି ମାନେ ବିଶ୍ୱାସ ହେଇଗଲା ମାଆଙ୍କ ଉପରେ। ଡିଲେ ହେଲା ପରେ ଏବେ ଆରମ୍ଭ ହେଲା ବୋର୍ଡ଼ିଂ। ପତା ନାହିଁ ଲୋକ କ'ଣ ପାଇଁ, ସେ ତ ସିଟ୍ ୱାଇଜ୍ ଡାକୁଛନ୍ତି, ଜୋନ୍ ୱାଇଜ୍। ଇଏ ପୁରା ଲମ୍ବା ଲାଇନ୍ ଦେଇ ସାରିଲାଣି। ଫାଇନାଲି ବୋର୍ଡ଼ିଂ ଡନ୍। ଆଉ ଟିକେ ଲେଟ୍ରେ, ମାନେ ଡିଲେ ଅଛି, କାହିଁକିନା କୋଲକାତାରୁ ଏ ଫ୍ଲାଇଟ୍ଟା ଆସିଲା ଆଣ୍ଡ ବାଙ୍ଗାଲୋର ଯିବ। ତ ଚଳିବ, ମୋର ଜୋନ୍ 3 ଥିଲା, ମୁଁ ମାନେ ଫ୍ରିରେ ହିଁ ଯାଉଛି। ଆଉ ଯେତେ ଥର ଆଜି ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଗଲେଣି, ପ୍ରଥମ ଥର ମୋର ସବୁଠାରୁ ପଛ ସିଟ୍ ଅଛି। ଆଣ୍ଡ ଯେତେବେଳେ ଟେକଅପ୍ କରିବ ନା, ତା ଏକ୍ସପିରିଏନ୍ସଟା ଅଲଗା ରହିବ ପଛ ସିଟ୍ରେ। ମାନେ ଏତେ ପଛ ସିଟ୍ରେ କେବେ ମୁଁ ଯାଇନି। ଲାଷ୍ଟ ମୋମେଣ୍ଟରେ ବୋଧେ ଟିକେଟ୍ କରିଥିଲି ସେଥିପାଇଁ। ତାପରେ ମୁଁ ଚେକ୍ ଇନ୍ ବି ଅଟୋ କରିଦେଇଥିଲି, ମେ ବି ସେଥିପାଇଁ ହେଇଥିବ।
अपने कैरी ऑन बैग ओवरहेड कंपार्टमेंट में रखें। आप अपने सामने की सीट के नीचे लैपटॉप बैग और हैंड बैग जैसे छोटे कैरी ऑन बैग रख सकते हैं। कृपया आइल करें। Dear guests, may we have your attention, please? Row 1, emergency exit row.
ଏବେ କରିବ ଟେକ୍ ଅଫ୍ ଆଉ ଫୁଲ୍ ସୁଇଙ୍ଗରେ।
ପହଞ୍ଚିଗଲୁ, ଯାଉଛି ଲଗେଜ କଲେକ୍ଟ କରିବା ପାଇଁ, କିନ୍ତୁ ଏଠି ବହୁତ ବାଟ ଚାଲିବାକୁ ପଡ଼ିବ। ଲଗେଜଟା ଆସିବ 8 ନମ୍ବରରେ, ଆସିଗଲାଣି ବୋଧେ। ରେଟ୍ ବ୍ୟାଗକୁ ଫୋପାଡୁଛନ୍ତି, ହାଲତ ନାହିଁ ସବୁ ବ୍ୟାଗର। କ'ଣ କରୁଛନ୍ତି ବ୍ୟାଗ ହାଲତ? ଏଇଟା ମୋରି ହିଁ। ଫୋପାଡ଼ିକି ହାଲତ କ'ଣ କରୁଛନ୍ତି ବ୍ୟାଗର, ଛିଣ୍ଡେଇ ଦେଇଛନ୍ତି ପୁରା।
See it on my face. I made up my mind.
ଯିବା ଏବେ ବସ୍ ଷ୍ଟାଣ୍ଡ, କାହିଁକିନା ଇଏ ବସ୍ ଷ୍ଟାଣ୍ଡ ବି ଯିବାକୁ ଏବେ 1 କିଲୋମିଟର ଖଣ୍ଡେ ଚାଲିବା ପାଇଁ ପଡ଼ିବ।
Yeah, I'm running. So love me or leave me, I'm standing alone. Can't shake a feeling that lives in my bones. Part of me told me you wish that you could, but nothing you gave me is worth what you took.
Down ଯିବାକୁ ପଡ଼ିବ।
'Cause baby, when I'm gone, I'm gone for.
ଆସିଲା KI 8। ଏଇଟା ଦେଖିଲ, ପୁରା ଫୁଲ୍ ଅଛି। ଟର୍ମିନାଲ 1ରୁ ପୁରା ଫୁଲ୍ ହେଇକି ଆସିଛି, ସିଟ୍ ହିଁ ନାହିଁ। ସିଟ୍ ନାହିଁ ବା। ଯାଉ ବହୁ କଷ୍ଟରେ କାର୍ଡିଭିଜନାଲରୁ ଗୋଟେ ଅଟୋ ମିଳିଲା ରୁମ୍ ପାଇଁ, କାହିଁକିନା ଜମାରୁ 4-5 କିଲୋମିଟର ହେଲେ ନାଇଟ୍ ହେଇଗଲା ପରେ ବହୁତ ମୁସ୍କିଲ ହୁଏ ମିଳିବା ପାଇଁ। ଏକ୍ସଟ୍ରା ଆମାଉଣ୍ଟ ଚାର୍ଜ କଲା, ମୁଁ କହିଲି ନଉ ପଛେ, ମୋତେ ଛାଡ଼ି ଦଉ ଯାଇକି। ପହଞ୍ଚିଗଲି ରୁମ୍ରେ। ବାଇକ୍ ମୋର କଭର କରି ଯାଇଥିଲି, କଣ ସଟି ଦଉଛି ଟାଙ୍କିରେ ଆଣି। ପହଞ୍ଚିଗଲି ରୁମ୍ରେ।